ଆଜିକେ ମୋର୍ ମା ବିହାଘରଟେ ଯିବା ଲାଗି କହେସନ୍ ତ ତାପରେ ମୁଇଁ ଟିପି ନାକେ ଚଷମାକେ ଖୁତେଇ ଦେସି ଆର୍ ଗିଡ଼ଗିଡ଼ାତ ପଲେଇ ଯାଏସିଁ ବିହାଘର। ବିହାଘରକେ ପହଞ୍ଚିଲା ପରେ ଦେଖ୍ସି ଯେ ତାକର୍ ଶଲା ତାକର୍ ଭେନେ ଭାଇକି ବଗେଇ ଆନିଥିସନ୍ ବାଇକ୍ରେ ଭୁଟୁ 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 କରି। ତାପରେ ଉତରେଇ ଦେଲେ। ବରପିଲାକେ ଦେଖିକରି ନନୀ ମାନେ ଥତା ଥମା ଥତା ଥମା ହେଇଗଲେ ଆର୍ ଦୀପକେ ଦଉଛନ୍ ନା ଜାଲି ଆଘରୁ। ହଁ, ଆଉ ଯେନ୍ ଗାଁତେ ବି ଦେଖ୍ସି, ଯେତେବେଲେ ବରପିଲା ବମ୍ ଫଟେଇ ଦେଲା, ଗାଁକେ ଆସିଗଲା ବେଲେ ନନୀ ମାନେ ତାକର୍ ଥତନାରେ ଲିପଷ୍ଟିକ୍ ଲଗାବାଟା ପାସରି ଯାଏସନ୍ ଆର୍ ଦୀପ ଜଲାବା ଲାଗି ଏତେ ହରବର ହଉସନ୍ ଯେ କାଣା କହେବ ତାର୍। ବରପିଲା ପାସ୍କେ ନି ଆଏବାର୍, ନନୀ ମାନେ ଦୀପକେ ଜଲେଇ ଦେଲେ ଆର୍ ଆଁ ଫାରି କରି ଦେଖୁଛନ୍ ବରପିଲାକେ।
हे प्रभु, हे हरि राम कृष्ण जगन्नाथ प्रेमानंद।
ତାପରେ ବରପିଲାକେ ଆନିକରି ଚେୟାରରେ ବସାରେ ବେଲିକେ ସେ ନନୀ ମାନେ ଜଲେଇଥିଲା ଦୀପ ଲିଭିଗଲା।
अबे साले।
ମୁଇଁ କହୁଥିନି ଆଗରୁ ନି ଜଲ ନି ଜଲ ବୋଲି, ମାନଲେନି। ବରପିଲା ଲାଗ ଦୀପ ପଟ କଲା, କାଣା କହେବ। ଦୀପ ଲିମି ସାରିଲା ପରେ ଏଟା ତାକର୍ ଶାଲୀ ମାନେ ଆଇଲେ, ବରପିଲାର ଏଟା ଗୋଡ଼ ଧୋଉଛନ୍, ମାଲା ଗୁଲଉଛନ୍, ଉଲୁ ଉଲୁ ଟିଚା ଟିଚା କରୁଛନ୍, ରସଗୋଲା କାଣା କାଣା ମିର୍ଚା ଆଲୁ ବାଇଗଣ ଠାନୁ ଟୁଣେ ଥୁରି ଥୁରା ଦେଲେ ଆରୁ ତାପରେ ମୋର୍ ବ୍ଲଗ୍ ସରିଗଲା।